ବର୍ଷ ତମାମ କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ରେଞ୍ଜ ଅଞ୍ଚଳରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ ଜାରି ରହିଥିବା ବେଳେ ଲୋକଙ୍କ ଜୀବନ ଯିବା ସହ ଘର ସମେତ ହେକ୍ଟର ହେକ୍ଟର ଫସଲ ନଷ୍ଟ କରି ଆସୁଥିବା ଦେଖିବାକୁ ମିଳିଛି। ବନ ବିଭାଗର ସୂଚନା ଅନୁସାରେ ବର୍ତ୍ତମାନ ବିଶ୍ୱନାଥପୁର ରେଞ୍ଜର ବିଜେପୁର, ମୂଷାନାଳ, ବିଶ୍ୱନାଥପୁର ଓ ସିକେରକୁପା ସେକ୍ସନ ଅଞ୍ଚଳରେ 7 ଓ 8 ଟିକିଆ ଦୁଇ ଗୋଟି ହାତୀପଲ କିଛି ମାସ ହେଲା ଘୁରି ବୁଲୁଥିବା ବେଳେ ବିଭିନ୍ନ ଲୋକଙ୍କ ଘର ଭାଙ୍ଗିବା ସହିତ ଚାଷ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ଏହି ହାତୀପଲ ବ୍ୟତୀତ ବ୍ଲକ ଅଞ୍ଚଳରେ ଦୁଇ ଗୋଟି ଏକୁଟିଆ ଦନ୍ତା ହାତୀ ଘୁରି ବୁଲୁଥିବା ବେଳେ ଅଞ୍ଚଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଜଙ୍ଗଲ ନିକଟରେ ଥିବା ଚାଷ ଜମିକୁ ଚାଷୀ ଯିବା ପାଇଁ ଭୟ କରୁଥିବା ବେଳେ ଜଙ୍ଗଲ ରାସ୍ତା ଦେଇ ଲୋକେ ଯାତାୟାତ କରିବାକୁ କଷ୍ଟକର ମଣୁଛନ୍ତି। ବର୍ତ୍ତମାନ ଗୋଟିଏ ହାତୀ ବିଶ୍ୱନାଥପୁର ଓ ସିକେରକୁପା ସେକ୍ସନ ଅଞ୍ଚଳରେ ଘୁରି ବୁଲୁଥିବା ବେଳେ ଅନ୍ୟ ଏକ ଦନ୍ତା ହାତୀଟି ଲାଞ୍ଜିଗଡ଼ ସେକ୍ସନର ତ୍ରିଲୋଚନପୁର ଓ ମୂଷାନାଳ ସେକ୍ସନ ବେନଗାଁ ଅଞ୍ଚଳରେ ଘୁରି ବୁଲୁଥିବା ଦେଖିବାକୁ ମିଳୁଛି। ଗତକାଲି ଅପରାହ୍ନରେ ହାତୀଟି ବେନଗାଁ ପଞ୍ଚାୟତ ଘୋଡ଼ା ପୋଖରୀ ଗାଁ ଅଞ୍ଚଳରେ ଘୁରି ବୁଲୁଥିବା ବେଳେ ମୁଖ୍ୟ ରାସ୍ତା ଓ ଚାଷ ଜମିରେ ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏହାକୁ ନେଇ ବନ ବିଭାଗ କର୍ମଚାରୀମାନେ ରାତି ଦିନ ହାତୀର ଗତିବିଧିକୁ ଲକ୍ଷ୍ୟ କରି ନାକେଦମ ହେଲେଣି। ଏହି ଦୁଇ ଗୋଟି ଦନ୍ତା ହାତୀ ହାତୀପଲ ସହିତ ମିଶୁନଥିବା ଯୋଗୁଁ ବନ ବିଭାଗକୁ ଚିନ୍ତାରେ ପକାଇଛି। ଏନେଇ ଏସିଏଫ୍ ନରୋତ୍ତମ ମାଝୀଙ୍କୁ ପଚାରିବାରୁ ବର୍ତ୍ତମାନ ଦୁଇ ଗୋଟି ଦନ୍ତା ହାତୀ ଅଞ୍ଚଳରେ ଏକୁଟିଆ ଘୁରି ବୁଲୁଥିବା ବେଳେ ବର୍ତ୍ତମାନ ଗୋଟିଏ ହାତୀ ବେନଗାଁ ପଞ୍ଚାୟତ ଅଞ୍ଚଳରେ ଆଜି ଦେଖିବାକୁ ମିଳିଛି। ଆମ କର୍ମଚାରୀମାନେ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି ବୋଲି ପ୍ରକାଶ କରିଛନ୍ତି। 7ରୁ 8 ଟିକିଆ ଦୁଇ ଗୋଟି ହାତୀପଲ କିଛି ମାସ ହେଲା ଘୁରି ବୁଲୁଥିବା ବେଳେ ବିଭିନ୍ନ ଲୋକଙ୍କ ଘର ଭାଙ୍ଗିବା ସହିତ ଚାଷ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ଏହି ହାତୀପଲ ବ୍ୟତୀତ ବ୍ଲକ ଅଞ୍ଚଳରେ ଦୁଇ ଗୋଟି ଏକୁଟିଆ ଦନ୍ତା ହାତୀ ଘୁରି ବୁଲୁଥିବା ବେଳେ ଅଞ୍ଚଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଜଙ୍ଗଲ ନିକଟରେ ଥିବା ଚାଷ ଜମିକୁ ଚାଷୀ ମଧ୍ୟ ଯିବା ପାଇଁ ଭୟ କରୁଥିବା ବେଳେ ଜଙ୍ଗଲ ରାସ୍ତା ଦେଇ ଲୋକେ ଯାତାୟାତ କରିବାକୁ ଭୟ ମଣୁଛନ୍ତି। ବର୍ତ୍ତମାନ ଗୋଟିଏ ହାତୀ ବିଶ୍ୱନାଥପୁର ଓ ସିକେରକୁପା ସେକ୍ସନ ଅଞ୍ଚଳରେ ଘୁରି ବୁଲୁଥିବା ବେଳେ ଅନ୍ୟ ଏକ ଦନ୍ତା ହାତୀ ଲାଞ୍ଜିଗଡ଼ ସେକ୍ସନ ତ୍ରିଲୋଚନପୁର ଓ ମୁସଲାନ ସେକ୍ସନ ବେନଗାଁ ଅଞ୍ଚଳରେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି।